ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ହାର୍ଲେ ଡେଭିସନ୍ ବାଇକ୍। ତେବେ କିଏ କିଣିଲା ବାଇକ୍, ଏନେଇ ଉଠିଲା ପ୍ରଶ୍ନ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଦାମୀ କାର୍ ଓ ବିଳାସପୂର୍ଣ୍ଣ ଘରର ସଉକ ରଖୁଥିବା ପତି ପତ୍ନୀ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କ ଆଉ ଏକ ଦାମିକିଆ ଗାଡ଼ିର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ରହିଥିଲା ହାର୍ଲେ ଡେଭିସନ୍ ଗାଡ଼ି। ତେବେ ଆଉ ଏକ ଆପାର୍ଟମେଣ୍ଟରେ ପାର୍କିଂ ଏହା କରାଯାଇଛି। ତେବେ OR 05 U 6416 number ଏହି ଗାଡ଼ିଟି 2012 ମସିହା ଏପ୍ରିଲ ମାସ 24 ତାରିଖରେ ରେଜିଷ୍ଟ୍ରେସନ ହୋଇଥିବା ଜଣାପଡ଼ିଛି। ତେବେ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ ତେବେ ତାଙ୍କର ଅଶ୍ଳୀଳ ଭିଡ଼ିଓ ଏବଂ ସୁଟ୍ କରିବା ପରେ ଏହାକୁ ନେଇ ବ୍ଲାକମେଲ୍ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। ତେବେ ଏହି ମାମଲାର ସେ ଗିରଫ ହେବା ପରେ ସେ କିପରି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ତାହା ଦେଖିବାକୁ ମିଳିଥିଲା। ତେବେ ବିଳାସପୂର୍ଣ୍ଣ ଘର, ଗାଡ଼ି ରଖିଥିବା ବର୍ତ୍ତମାନ ସାମ୍ନାକୁ ଆସିଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ହାର୍ଲେ ଡେଭିସନ୍ ମଧ୍ୟ ସାମ୍ନାକୁ ଆସିଛି।